ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ତ ଡ୍ୟୁଟି ସରିଲା। ଏବେ ଡ୍ୟୁଟି ସାରିକି ଏବେ ମୁଁ ଯାଉଛି ଘରକୁ। ଆଜି ଗାଁକୁ ଗଲେ ସବୁ ଭିଡ଼ିଓ ଦେଖେଇବି। ଆପଣମାନେ ଦେଖୁଥିବେ, ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ବସ୍କୁ ଅପେକ୍ଷା କରିଛି। ପୂର୍ବଥରକ ଯେତେବେଳେ ମୁଁ ଆସିଲି, ମୁଁ ଗାଡ଼ି ଆଣିକି ଆସିପାରିଲିନି, କାହିଁକିନା ବହୁତ ଜୋରେ ବର୍ଷା ହେଉଥିଲା। ସେଥିପାଇଁ ମୁଁ ଗାଡ଼ି ଆଣିକି ଆସିଲିନି। ଆଜି ମୋତେ ବସ୍ରେ ଯିବାକୁ ପଡ଼ିବ। ମୁଁ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛି, ବସ୍ ଆସିଲେ ମୁଁ ଯିବି ଘରକୁ। ଆଜି ତ ବହୁତ ମଜା ହେବ ଘରେ, ପିହୁ ଦେଖିକି ବହୁତ ଖୁସି ହେଇଯିବ। ବର୍ତ୍ତମାନ ଆସିକି ଆମ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଗଲି। ଏବେ ବାପା ଆସିକି ପହଞ୍ଚିଗଲେ। ବର୍ତ୍ତମାନ ଆମେ ଘରକୁ ଯିବା। ବାପା ଆସିକି ଏଠି ପହଞ୍ଚିଗଲେଣି। ଧୀରେ ବାପା ଚଲାଉଛନ୍ତି, ମୁଁ ବସିଛି। ବର୍ତ୍ତମାନ ଆମେ ଯାଉଛୁ ଘରକୁ। ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲି, ଘରକୁ ଯାଇ। ବର୍ତ୍ତମାନ ଆମେ ଘର ପାଖାପାଖି ଆସିକି ପହଞ୍ଚିଗଲେ। ଘର ପାଖରେ ଆମର ମା।
ମୁଁ ଯାଇଥିଲି ନା ରଣପୁର ଔଷଧ କିଣି।
ହଁ।
ଆଜି।
ଓହୋ, ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିଗଲି। ମମି, ରିଙ୍କୁ ଗାଁକୁ ପଳେଇଲା। ଆପଣ ଭାବୁଥିବେ ଯେ ପିହୁ କାହିଁ? ପିହୁ ଆକ୍ଚୁଆଲି ଗାଁକୁ ପଳେଇଛି। କାଲି ତା ବାବା ଆସିଥିଲେ, ଗାଁକୁ ନେଇକି ପଳେଇଛି। ଆଉ ମୁଁ ଏଇନେ ଟିକେ ଫ୍ରେଶ୍ ହେଇକି ବାହାରିବି, ଆଉ ଅଧଘଣ୍ଟେ ପରେ ଘରକୁ ଚାଲିଯିବି। ଏବେ ଯାଉଛି, ଟିକେ ଫ୍ରେଶ୍ ହେଇଯିବି ଆଗ, ତାପରେ ଖାଇବି। ମୋତେ ଭୋକ ଲାଗିଲାଣି। ସେଠି ଖାଇକି ଆସିଥିଲି, କିନ୍ତୁ ତଥାପି ଟିକେ ଘରକୁ ଆସିଲେ ଆଉ ଟିକେ କ'ଣ ଖାଇବାକୁ ଇଚ୍ଛା ହେବ। ଯାଉଛି, ଟିକେ ଧୁଆଧୁଇ ହେଇକି ଆଗ ଖାଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଓକେ, ଆପଣମାନେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ବାହାରି ପଡ଼ିଲିଣି ଯିବା ପାଇଁ। ବର୍ତ୍ତମାନ ମୁଁ ଅଛି ଆମ ନିଜ ଘରେ। ଏବେ ମୁଁ ଶାଶୁଘର ଯିବାକୁ ପଡ଼ିବ। ତାପରେ ପିହୁ ସେଠି ଅଛି, ମମି ଖୁଆଇ ଦେଉଛି ଡାଳିମ୍ବ। ବର୍ତ୍ତମାନ ମୁଁ ଗାଁକୁ ବାହାରିବି, ଯିବି, ବାଟରେ ଦେଖେଇବି ଆମର ଗାଁର ପ୍ରାକୃତିକ ପରିବେଶ, ଆପଣ ଦେଖିବେ। ବର୍ତ୍ତମାନ ମୁଁ ବାହାରୁଛି, ଗାଡ଼ି ଷ୍ଟାର୍ଟ କରିବି। ହଁ, ସେଥିରେ ଥିଲା। ବର୍ତ୍ତମାନ ଆମେ ଏବେ ଯିବା ଗାଁକୁ। ଆସନ୍ତୁ, ଆପଣମାନେ ବି ଯିବେ ମୋ ସାଙ୍ଗରେ। ମମି, ହେଲମେଟ୍ ଅଛି ଗାଡ଼ିରେ? ଥିଲା ନା ବାହାର କରିଦେଇଥିଲେ ବାପା? ନାଇଁ, କିଛି ଦରକାର ନାହିଁ। ବର୍ତ୍ତମାନ ତ ବାହାରିଲି, ଯିବି। ଗାଡ଼ି ଥୁଆ ହେଇଛି। ଆଉ ବାଟରେ ଭାବୁଛି କିଛି କିଣିଦେବି ପିହୁ ପାଇଁ ଜିନିଷ। ହଁ, ନାଇଁ, କି ଦରକାର ନାହିଁ। ନାଇଁ, ରଖିଦିଅ। ଗଲାବେଳକୁ ବାଟରେ କିଛି ପିହୁ ପାଇଁ ଚକୋଲେଟ୍ ଆଉ ଆଇସ୍କ୍ରିମ୍ ଆଉ ଟିକେ କୁରକୁରେ କିଣିଦେବି ଭାବୁଛି। ବର୍ତ୍ତମାନ ମୁଁ ଚାଲିଲି ଗାଁକୁ। ନାଇଁ, ହେଲମେଟ୍ ପିନ୍ଧିବା ଦରକାର ନାହିଁ, କିଛି ଦରକାର ନାହିଁ। ଗାଡ଼ି ଷ୍ଟାର୍ଟ କରିବି। ଚାଲି ରଖିଦେଉଛି। ଏବେ ବର୍ତ୍ତମାନ ମୁଁ ବାହାରିଲି। ସେଠି ମୁଁ ଗାଁ ପାଖାପାଖି ହେଲେ ମୁଁ ଆପଣଙ୍କୁ ଦେଖେଇବି, ଗାଁର ରାସ୍ତା ସବୁ ଦେଖେଇବି। ଜଙ୍ଗଲ ପଡ଼ିବ ଗୋଟେ ବାଟରେ, ଜଙ୍ଗଲ ପଡ଼ିବ, ତାକୁ ଦେଖେଇବି। ଦେଖନ୍ତୁ, ଏବେ ଏଇଟା ଗାଁ ରାସ୍ତାରୁ, ଆମ ନିଜ ଗାଁ ରାସ୍ତାରୁ ଶାଶୁଘର ଯିବା ରାସ୍ତା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାଇଟ୍ ସାଇଡ଼୍ରେ ପାହାଡ଼, ଲେଫ୍ଟ ସାଇଡ଼୍ରେ ପାହାଡ଼, କେତେ ସୁନ୍ଦର ଲାଗୁଛି ପରିବେଶଟା।
ଦେଖନ୍ତୁ, ଏତେ ଜୋରେ ପବନ ହେଉଛି ଯେ ମୁଁ ଗାଡ଼ି ନେଇକି ବି ଯାଇପାରୁନି, ଧୀରେ ଧୀରେ ସ୍ଲୋରେ ପୁରା ଯାଉଛି। ବହୁତ ଜୋରେ ପବନ ବି ହେଉଛି, ଆସ୍ତେ ଆସ୍ତେ ଜୋରେ ହେଲାଣି। ମଝିରେ ପବନ ହେଉଛି, ପୁଣି ବନ୍ଦ ହେଇଯାଉଛି। ବଢ଼ିଆ ଲାଗୁଛି, ମାନେ ଗାଡ଼ି ଚଲେଇଲା ବେଳକୁ ବି ବଢ଼ିଆ ଲାଗୁଛି। ଫାଙ୍କା ରାସ୍ତା, ଲୋକ ବି ବହୁତ କମ୍ ଯାଉଛନ୍ତି। ଗାଡ଼ି ଯାହାକୁ ଶିଖିବାର ଥିବ, ଏମିତି ରାସ୍ତାରେ ଚଲେଇଲେ ଗାଡ଼ି ଚଲେଇ ପାରିବ, ଶିଖିପାରିବ। ଦେଖନ୍ତୁ, ପୁଣି ବାଟରେ ପଡ଼ିଲା ଆମର ଟ୍ରେନ୍ ଲାଇନ୍ ରାସ୍ତା, ତଳେ ଟ୍ରେନ୍ ଯାଇଛି, ଉପରେ ବ୍ରିଜ୍ ହେଇଛି। ମୁଁ ଯେତେବେଳେ ଭିଡ଼ିଓ ବନେଇବାର ଥିବ, ଏଇଠିକି ଆସିକି ଭିଡ଼ିଓ ବନାଏ। ଥରେ ଥରେ ଇନଷ୍ଟା ଭିଡ଼ିଓ ଯେତେବେଳେ ବନେଇବାର ଥିବ, ଏଇଠି ଆସିକି ବନାଏ। ଚାଲନ୍ତୁ, ପୁଣି ଆଗରେ ଆହୁରି ଦେଖିବା। ଆପଣମାନେ ଦେଖୁଥିବେ, ଗାଁକୁ ଯିବା ରାସ୍ତାରେ ଦେଖନ୍ତୁ କେମିତି ଏତେ ଜୋରେ ପବନ ହେଉଛି। ଆଉ ଗାଁର ଦୃଶ୍ୟ ଦେଖନ୍ତୁ, ଗାଁକୁ ଯିବା ରାସ୍ତା ଦୃଶ୍ୟ କେତେ ପ୍ରାକୃତିକ ପରିବେଶ ପୁରା। ଗୋଟେ ଛୋଟ ପାହାଡ଼ ବି ଅଛି। ମୁଁ ଯେତେବେଳେ ଆସେ ଏଇଠି ପାହାଡ଼, ଏଇଠି ଫଟୋ ଉଠେଇକି କେତେଟା ଯାଏ। ଦେଖନ୍ତୁ। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି ଏବେ ସାଙ୍ଗେ ସାଙ୍ଗେ ଆସିକି। ପିହୁ ଯାଇଛି ତାଙ୍କର ଆଜି ଗାଁରେ ଆଜି ଆମର ଗୋଟେ ମେଳା ହେଉଛି, ଯାଇଛି ଗାଁ ଭିତର ଆଡ଼େ। ଏବେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବ। ବର୍ତ୍ତମାନ ପିହୁ ଆସିବା ଟାଇମ୍ ହେଇଗଲାଣି। ପିହୁ ଆସୁଛି, ବାଟରେ ପହଞ୍ଚିଛି। ମୁଁ ଦୁଆରେ ଯାଇକି ଦେଖିଲି। ଆମେ ଚାଲନ୍ତୁ ଲୁଚିଯିବା, ପିହୁ ଆସିଲେ ଖୋଜିବ ଏଇନେ। ଫାଇନାଲି ପିହୁ ଏବେ ଆସୁଛି, ଦୁଆରେ ପହଞ୍ଚିଗଲାଣି। ଚାଲନ୍ତୁ ଆମେ ଲୁଚିଯିବା, ସେ ମୁଁ ଖୋଜିବ। ଆପଣମାନେ ଥାଆନ୍ତୁ।
ମାମା କୁଆଡ଼େ?
କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ଦିଲ୍ଲୀ ମାର୍କେଟ।
ଦେଖିଲେ, କୁଆଡ଼େ ଯାଇଥିଲୁ?
ମୁଁ ଦିଲ୍ଲୀ ମାର୍କେଟ।
କେତେ ଖୋଜିଲେଣି, ତୁ ଆସିନୁ, କେତେ ଖୋଜିଲେଣି ତୋତେ। ହାଇ କରିଦେ ସମସ୍ତଙ୍କୁ, ପ୍ରଣାମ କର ସମସ୍ତଙ୍କୁ, ପ୍ରଣାମ କର। ଏମିତି ପ୍ରଣାମ। ବର୍ତ୍ତମାନ ଆସିକି ପିହୁ ପହଞ୍ଚିଗଲା। ମୁଁ ଧନୁଲୁ ବହୁତ ଦିନ ହେଲା ଦେଖିନଥିଲି, 7-8 ଦିନ ହେଲା, 10 ଦିନ ଖଣ୍ଡେ ହେଇଗଲାଣି ନା? 10 ଦିନ ପୂର୍ବରୁ ମୁଁ ଆସିଥିଲି ଘରକୁ, ଆଉ ଆସିନଥିଲି, କାମରେ ବ୍ୟସ୍ତ ରହିଗଲି। ତ ଆସିକି ପହଞ୍ଚିଗଲି। ପିହୁ ପାଇଁ ସବୁ ଜିନିଷ ଆଣିଛି।
ମୁଁ ଗିଫ୍ଟ ଆଣିଲି।
ଗିଫ୍ଟ ଆଣିଛି ତମ ଚକୋଲେଟ୍।
ଏମିତି କଣ?
ଆଉ କେମିତିଆ?
ଗିଫ୍ଟ ଦେ।
ବଡ଼ ଗିଫ୍ଟ, ବାପରେ!
ଏଟା ମାଇଙ୍କର।
କ୍ୟାଡବରିର ବଡ଼ ସାଇଜଟା।
ଏଟା ବଡ଼ ମାଇଙ୍କର ଫେଭରେଟ।
ଆଚ୍ଛା, ଠିକ୍ ଅଛି, ତାଙ୍କ ଫେଭରେଟ୍ ବଡ଼ ମାଙ୍କ ପାଇଁ ନେଇଯିବୁ।
ମାମା।
ଭାରି ଖୁସି ହେଇଗଲା ପିହୁ, ତା ପାଇଁ ଚକୋଲେଟ୍ ଆସିଛି। ଆଉ ସବୁ ଜିନିଷ ଆଣିଛି, ପୁଣି ଗାଡ଼ି ଡିକିରେ ବି ଥୁଆ ହେଇଛି ଆହୁରି ଜିନିଷ। ଠିକ୍ ଅଛି। ମୋତେ କେତେ କଷ୍ଟ ଲାଗୁଛି ପିହୁକୁ ଯେତେବେଳେ ମୁଁ ଛାଡ଼ିକି ଯାଉଛି। କେବଳ ସେଇ ମା' ମାନେ ବୁଝିପାରିବେ, ଯେଉଁ ମା' ମାନେ ଛୁଆମାନଙ୍କୁ ଛାଡ଼ିକି ବାହାରେ ଜବ୍ କରୁଛନ୍ତି। ଆଉ ସେଇ ଛୁଆମାନେ ହିଁ ବୁଝିପାରିବେ କଷ୍ଟଟା କ'ଣ, ଗୋଟେ ମାଆକୁ ସେମାନେ ଛାଡ଼ିକି ରହୁଛନ୍ତି ଘରେ, ତାଙ୍କ ମା' ମାନେ ଯେତେବେଳେ ଜବ୍କୁ ଯାଉଛନ୍ତି ହେରି। ସେଇଟା ମୋ ଝିଅ ଅନୁଭବ କରିପାରୁଛି, ଆଉ ମୁଁ ବି ତାକୁ ଛାଡ଼ିକି ଯାଉଛି, ମୁଁ ବି ତାକୁ ଅନୁଭବ କରିପାରୁଛି।
ଲେଖୁଛି ପାଠ।
ପାଠ ଲେଖୁଛି।
ଏ।
ପାଠ ପଢ଼ିଦେ।
ୱାଇ।
ତାସ୍ ସବୁ ତାସ୍ କରିଦେଇଛୁ?
ଏଇଟା ମୁଁ ଲେଖୁଛି। ଟ୍ୟୁସନ ପାଠ କରିଦେଇଛି, ହସ୍ତାକ୍ଷର ଲେଖୁଛି।
ଆଚ୍ଛା, କରିଦେଇଛ?
ନାଇଁ, ଟ୍ୟୁସନ ପାଠ କରିଛି। ଏଇଟା ପୁରାନା ଖାତାଟା।
ବା, ଗୁଡ୍ ଗାର୍ଲ।
ଏମ୍।
ଟ୍ୟୁସନ୍ ପାଠ କରିଦେଇଛି।
ଓମ୍ ମାମା, ଏଇଟା କ'ଣ?
ତମେ ପଢ଼।
MONDAY।
Monday.
Monday, Sunday, Monday.
ହୁଁ।
ଏଇଟା?
ତମେ ପଢ଼।
Tuesday. ହଁ, TUESDAY।
Friends, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ରହୁଛି, ସ୍ମାଇଲ୍।
ମାମା ପିଓ ସ୍ମାଇଲ୍। ବାଏ।
Okay, bye.